ସେ ହଉଛି ପବନ।
ପବନ।
ଯଦି ପବନ ନାହିଁ, ତାହେଲେ ଜଗତ ବଞ୍ଚିବନି।
ହଁ। ବଞ୍ଚିବନି।
ତାହେଲେ ଦେଖନ୍ତୁ, ରୋଗୀ ସିନା ଗଲେ, ମୂର୍ଖ ଗଲେ, ଦରିଦ୍ର ଅଗ୍ନି ଯେ ସନେ ସର୍ବଖା ଆଉ ବିଚାରେ ଗୁଣ ଦୋଷ।
ଆଜ୍ଞା। ହଁ। ଆଜ୍ଞା। କିଏ ଆଜ୍ଞା?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଓଡ଼ିଆ ସଂସ୍କୃତିର ପରମ୍ପରା।
ଆଜ୍ଞା। ହଁ। ଆଜ୍ଞା।
କାହିଁକି ଏ କଥା କହୁଛି? ଆଜି ସଂସ୍କୃତି ଯେତେ ଆଗକୁ ଯାଉ, ଚନ୍ଦ୍ରପୃଷ୍ଠରେ ଯାନ ପହଞ୍ଚିଲାଣି, ଜାଗା କିଣିବା, ଘର କରିବା, ଯାହା କରିବା, ବିଜ୍ଞାନ ଯେତେ ଅଗ୍ରଗତି କରୁ, ଯଦି ଅତୀତ ନାହିଁ, ବର୍ତ୍ତମାନ ଭବିଷ୍ୟତ ପାଇଁ ଆଶା ବାନ୍ଧିବା ମୂର୍ଖାମି।
ଆଜ୍ଞା। ଆଜ୍ଞା। ହଁ। ହଁ। କରିବା। ଆଜ୍ଞା। ମୂର୍ଖାମି।
ଆମ ଅତୀତ ହଉଛି ଆମ ପରମ୍ପରା।
ଆଜ୍ଞା।
କାହିଁକି ଏ କଥା କହୁଛି ନା, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଭାଗବତ ଘରେ ଯଦି ପଢା ହଉନି, ତାହେଲେ ସୃଷ୍ଟିରେ କିଛି ନାହିଁ।
ଆଜ୍ଞା। ହଁ। ନାଇଁ।
ସାତ ଜଣଙ୍କ ପାଇଁ ଆଜ୍ଞା ଧର୍ମ ବଞ୍ଚେ।
ସାତ ଜଣ?
ଯଦି ସେ ସାତ ଜଣ ନାହାନ୍ତି, ଏ ସଂସାର ରହିବନି।
ଆଜ୍ଞା।
କିନ୍ତୁ ଯାହା ପାଇଁ ଧର୍ମ ବଞ୍ଚେ, ସେ ସାତ ଜଣ ଆଜିକାଲି ଅବହେଳିତ ଅବସ୍ଥାରେ ଅଛନ୍ତି।
ବୁଝିବା, ବୁଝିବା। ଆଜ୍ଞା। ଆଜ୍ଞା।
ଆପଣମାନଙ୍କର କପିଳ ମୀମାଂସା, କପିଳ ଋଷି କହିଲେ, ସେ ସାତ କିଏ ସେ ଯାହା ପାଇଁ ଧର୍ମ ବଞ୍ଚୁଛି?
ବାସ୍। ଆଜ୍ଞା। କିଏ ସେ? ଦେଖିବା।
କହିଲେ, ଗୋଭି ବେଦୈଶ୍ଚ ବିପ୍ରୈଶ୍ଚ ସତୀଭି ସତ୍ୟବାଦୀଭି ଅନୁବ୍ଧ ଦାନଶୀଳଶ୍ଚ ସପ୍ତଧାରୟତେ। ଆପଣମାନଙ୍କର କପିଳ ଋଷି କହିଲେ, ଗୋଭି ପ୍ରଥମେ ରଖିଲେ ଗୋରୁକୁ।
ଠିକ ଦିଅ। ଗୋଭି। ଆଜ୍ଞା।
ଗାଈ ପାଇଁ ଆଜ୍ଞା ସୃଷ୍ଟିରେ ଧର୍ମ ବଞ୍ଚେ।
ଆଜ୍ଞା।
ଯଦି ଗୋ ପାଳନ ନାହିଁ, ଧର୍ମ ବଞ୍ଚିବନି।
ହଁ। ବଞ୍ଚିବନି।
କିନ୍ତୁ ଆଜି ସଂସ୍କୃତିରେ ଗାଈ ଗୁହାଳ ଆଉ ନାହିଁ କି ଗାଈ ନାହାନ୍ତି।
ନାହିଁ। ନାହିଁ, ନାହିଁ।
ଗାଈ ବିକା ହେଲେ କୁକୁର ପଛେ ପୋଷା ହେବେ, କିନ୍ତୁ ଗାଈ ରହିବେନି।
ଆଜ୍ଞା।
କିନ୍ତୁ ଗୋ ଶାସ୍ତ୍ର କହନ୍ତି, ଗାଈ ପିଠିକି ଆପଣ ଯଦି ସକାଳୁ ଉଠି 10 ଥର ସାଉଁଳି ଦେବେ, ହାଇ ବ୍ଲଡ ପ୍ରେସର ଥିଲେ କମିଯିବ।
ରହିବେନି ତ। ଆଜ୍ଞା। ହଁ।
କିନ୍ତୁ ଆମେ ଗାଈ ପିଠି ସାଉଁଳୁନୁ, କୁକୁର ପିଠି ସକାଳୁ ସାଉଁଳୁଛୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଗାଈ ପିଠି ସାଉଁଳିଲେ ସିନା ବ୍ଲଡ ପ୍ରେସର କମିବ।
ଆଜ୍ଞା ଆଜ୍ଞା।
କୁକୁର ପିଠିଟି ସାଉଁଳିଲେ ଆମର କୋଉ ପ୍ରେସର କମିବ?
ହଁ। ମାନେ?
ହାଇ ବ୍ଲଡ ପ୍ରେସର କମିବ ନା ଲୋ ବ୍ଲଡ ପ୍ରେସର କମିବ?
କୋଉଟାକିରେ କମିବନି କିଛି।
କାହିଁକି ଏ କଥା କହୁଛି?
ହଁ।
ବରଂ ସୃଷ୍ଟିରେ ଗୋଟିଏ ଚଣ୍ଡାଳ, ପଶୁ ଚଣ୍ଡାଳ କୁକୁର, ପକ୍ଷୀ ଚଣ୍ଡାଳ କାଉ, ମଣିଷ ଚଣ୍ଡାଳ ଦେଲା ପରେ ଯିଏ କହେ, ବାବାଜୀ ଚଣ୍ଡାଳ ଯିଏ ରାଗିଲା।
ହଁ। ଆଜ୍ଞା। ହଁ। ରାଗିଲା।
ସକାଳୁ ଯଦି କୁକୁର ମୁହଁ ଚାହିଁବେ ଅଶୁଭ।
ଆଜ୍ଞା।
ବାପା ପାୱାରଲେସରେ ପଡ଼ିଛି, ଯଦି କହିବ ପୁଅ ଟିକେ ହାତ ଧରି ଦିଏ ଲାଟ୍ରିନ୍ ଯିବି, ନା ମୁଁ ଅଫିସ ଟାଇମ ହେଇଯିବ।
ହଁ। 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 ହୁଁ।
କିନ୍ତୁ ମର୍ଣ୍ଣିଂ ୱାର୍କ କରିବାକୁ ଷ୍ଟିଲ୍ ଚେନ୍ ଲାଗିଥିବ 4ଟା ରାତିରୁ, ଇଏ ଯିବ ମର୍ଣ୍ଣିଂ ୱାର୍କ କରି କୁକୁରକୁ ନେଇ।
ଆଜ୍ଞା। ଆଜ୍ଞା।
ବାପା ପାଦ ଛୁଇଁବନି, ବାପା ମୁହଁ ଦେଖିବନି, କିନ୍ତୁ କୁକୁରକୁ ପାଳନ କରିବା ଆଜି ଯୁଗର ସଉକି।
ହଁ। ଆଜ୍ଞା। ଆଜ୍ଞା।
ଲାଭ କଣ ଅଛି?
କିଛି ନାହିଁ।
ପକ୍ଷୀ ଚଣ୍ଡାଳ କାଉ, ତାକୁ ଦେଖିଲେ ଅଶୁଭ।
କାଉ। ଆଜ୍ଞା। ହଁ। ଆଜ୍ଞା।
ମଣିଷ ଚଣ୍ଡାଳ ଦେଲା ପରେ ଯିଏ କହେ, ଗାଁରେ ମନ୍ଦିର ହେଲା, ଅନୁଷ୍ଠାନ ତିଆରି ସରିଲା, ମନ୍ଦିର ଯୋଉଦିନ ପୂର୍ଣ୍ଣାଙ୍ଗ ହବ, ଗାଁରେ ଯିଏ ଅଧିକା ଚାନ୍ଦା ଦେଇଥବ, ଗୋଟେ ମାର୍ବଲ ପ୍ଲେଟ ଲେଖା ହେଇଥବ, ମୁଁ ଶ୍ରୀ ଅମକ, ସ୍ତ୍ରୀ ଅମକ, ପୁତ୍ର ଅମକ, ପୁତ୍ରବଧୂ ଅମକ, ନାତି ଅମକ, ମନ୍ଦିରକୁ ଅନୁଦାନ 5 ଲକ୍ଷ ଟଙ୍କା।
ହଁ। କହେ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। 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 ଆଜ୍ଞା।
ସବୁ ଆଜ୍ଞା ଶେଷ।
ସେତିକିରେ ଗଲାରେ।
ଯଦି ମନ୍ଦିରକୁ ଦେଇ ମଣିଷ କହେ ମୁଁ ଦେଇଛି, ତାହେଲେ ଜଗତରେ ସିଏ ହଉଛି ଚଣ୍ଡାଳ, ଯିଏ ଦେଇକିରି କହେ।
ହଁ। ହଁ। ଚଣ୍ଡାଳ। ଆଜ୍ଞା।
ଇନ୍ଦ୍ରଦ୍ୟୁମ୍ନ ରାଜା, ଗୁଣ୍ଡୁଚି ମହାରାଣୀ ଆଜି ନାହାନ୍ତି।
ଆଜ୍ଞା।
ବଡ଼ ଦେଉଳ ତିଆରି ହେଲା।
ହଁ।
ପ୍ରଭୁ ଯେତେବେଳେ କହିଲେ କଣ ଚାହୁଁଛ ରାଜା? ନା ଏ ବଂଶରେ ଉତ୍ତରାଧିକାରୀ କେହି ନ ରହନ୍ତୁ, କାରଣ କାଲି ଯଦି କିଏ କହିବ ଏ ମନ୍ଦିର ମୋ ବାପା କରିଛି, ତାହେଲେ ସବୁ ଧର୍ମ ନଷ୍ଟ।
ହଁ। ନଷ୍ଟ ହବ।
ସିଏ ଉତ୍ତରାଧିକାରୀ ଖୋଜିଲେନି।
ନାଇଁ।
କିନ୍ତୁ ଆମେ ଯିଏ ଅରୁଆ ଚାଉଳ ଦି ନୌତି ଦେଇଥିବା ଗାଁ ଯଜ୍ଞକୁ, ସିଏ କହିବ ମୁଁ ହୁମେରେ ବସିବି, କାହିଁକିନା ବେଶୀ ଚାଉଳ ସିଏ ଦେଇଛି।
ଆଜ୍ଞା। ଆଉ ହଁ ହଁ।
ଫାଇଦା କଣ ଅଛି?
କିଛି ନାହିଁ।
ଦେଲା ଲୋକ ନିଜକୁ ଲୁଚେଇଲେ ତାକେଇ କହନ୍ତି ଦାନ ଧର୍ମ ଦେଲା ଲୋକ।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ କହନ୍ତି ଚୋରି, ନାରୀ ହତ୍ୟା, ମିଥ୍ୟା ଚାରିଟା କଥା କରନ୍ତୁନି।
ହଁ। ଆଜ୍ଞା।
ସନ୍ଧ୍ୟାବେଳେ ବାପା ପୁଅକୁ ବସେଇ କହେ, ପୁଅ ଚୋରି, ନାରୀ, ହତ୍ୟା, ମିଥ୍ୟା ଛାଡ଼ି ଆଉ ଯାହା କରିବୁ କରେ।
ହଁ। କରେ।
କିନ୍ତୁ ଜଗତରେ ଆଜ୍ଞା ଏଇ ଚାରିଟା ଯିଏ କରିଛି ସେଇ ପୁଣ୍ୟବନ୍ତ ଲୋକ। ଆପଣ ଚୋରି କରନ୍ତୁ, ନାରୀ କରନ୍ତୁ, ହତ୍ୟା କରନ୍ତୁ, ମିଛ କହନ୍ତୁ, ତାହେଲେ ଏ ଯୋଉ ଚାରି କରିବେନି, ଚାରି କରିବେ।
ହଁ। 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 ଆଜ୍ଞା।
ଚୋରି କଣ କରିବେ?
କଣ?
ନା ଧର୍ମ ଚୋରି କରନ୍ତୁ। ଧର୍ମ କଲା ବେଳେ କାହାକୁ କହନ୍ତୁନି କି ଆପଣଙ୍କୁ କେହି ନ ଜାଣନ୍ତୁ।
ହଁ। ଆଜ୍ଞା।
ଯିଏ ଲୁଚି ଛପି ଧର୍ମ କରିଛି ତାକେଇ କହନ୍ତି ପ୍ରକୃତରେ ଧାର୍ମିକ।
ଆଜ୍ଞା।
ନାରୀ, ନରୀ ନାରୀ, ଯିଏ ପବନ ସାଙ୍ଗରେ ମିଶିଛି, ଶତ୍ରୁ ପବନରେ କେହି ନାହିଁ।
ନାରୀ। ହଁ। ବେଶ। ନାଇଁ।
ପବନ ସାଙ୍ଗରେ ଯିଏ ମିଶିଛି ସେଇ ହଉଛି ଜଗତରେ ଭାଗ୍ୟବାନ।
ଆଜ୍ଞା।
ହତ୍ୟା, ଜୀବ ହତ୍ୟା କରନ୍ତୁନି।
ହତ୍ୟା। ପାପ ହତ୍ୟା।
ଜୀବ ହତ୍ୟା କଲେ ତ ପାପ।
ଆଜ୍ଞା।
ଷଡ଼ରିପୁକୁ ଯିଏ ହତ୍ୟା କରିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଜଗତରେ ସେଇ ଶ୍ରେଷ୍ଠ ପ୍ରାଣୀ।
ବେଶ। ମଦ, ମାତ୍ସର୍ଯ୍ୟ। ଆଜ୍ଞା।
ସେତିକି ନୁହଁ, ମିଛ, ଜନଜଗତ ବଞ୍ଚିବା ପାଇଁ ଜୀବନରେ ଯଦି ମିଛ ପଦେ କହନ୍ତି, ତାହେଲେ ସେଥିରେ ପାପ ନାହିଁ, ତ ସେଥିରେ ପୁଣ୍ୟ।
ମିଛ। ହଁ। ଆଜ୍ଞା। ନାହିଁ। ଆଜ୍ଞା।
କାହିଁକି ଏ କଥା କହୁଛି?
ନା ଏ ଯୋଉ ଚାରି ଚଣ୍ଡାଳ, କୁକୁର ପଶୁ ଚଣ୍ଡାଳ, ପକ୍ଷୀ ଚଣ୍ଡାଳ କାଉ, ଦେଲା ପରେ ଯିଏ କହିବ ସିଏ ହଉଛି ମଣିଷ ଚଣ୍ଡାଳ।
ଆଜ୍ଞା। ହଁ। ହଁ। ମଣିଷ। ଆଜ୍ଞା।
ଆଉ ଯୋଉ ବାବାଜୀ ରାଗିଲା, ଜଗତରେ ତ ସେଇ ଚଣ୍ଡାଳ।
ହଁ। ସେଇରେ ପୁଅ।
ଏଇଥିପାଇଁ ଛୋଟିଆ କଥା ପଡିଯାଉଛି ମନ।
ସେ ଯୋଉ
ମାଉସୀ ଝିଅ ଭଉଣୀ ଦରବାରେ ଆଜି ଟିକେ ଟିକେ ଦୁଇ ପଦ କଥା ଯିବ କହି।
ହେଇ।
ଥରେ ଜଣେ ବାବାଜୀ
ଆଜ୍ଞା।
ବଡ଼ଦାଣ୍ଡରେ ଚାଲିଛନ୍ତି।
ଚାଲିଛନ୍ତି ଆଉ।
ଗଲାବେଳେ ଗୋଟେ ଝିଅଟେ ରାସ୍ତା ସଫା କରୁଛି।
ହଁ ହଁ।
ଏ ବାବାଜୀ ଦେହରେ ସେ ଝିଅ ଛାଇଟା ପଡ଼ିଗଲା। ବାବାଜୀ ରାଗିଲେ, କହିଲେ, ହେ ମା, ମୁଁ ସିଦ୍ଧ ସାଧକ ଜଣେ ବାବାଜୀ, ତୁ କ'ଣ ରାସ୍ତା ସଫା କରୁଛୁ?
ହଁ। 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 ହଁ।
ଚଣ୍ଡାଳ ଘରର ଝିଅଟିଏ, ତୋ ଛାଇ ମୋ ଦେହରେ ପଡ଼ିଲା।
ହଁ।
ପୁନର୍ବାର ଗାଧେଇଲେ ଆଉ ଥରେ ଗଲା ବେଳକୁ ପୁଣି ସେ ଆଗରେ ରାସ୍ତା ସଫା କରୁଛି, ଆଉ ଲମ୍ବା ଛାଇଟା ପୁଣି ସକାଳୁ ତା ଦେହରେ ପଡ଼ିଲା।
ହଁ। ହଁ।
ବାବାଜୀ ରାଗିଲେ। ଆଉ ଇଏ ରାଗିଲା ବେଳେ ଅନେକ ଗୁଡ଼ିଏ ଲୋକ ଜମା ହେଲେ।
ହଁ। ଆଜ୍ଞା। ହଁ, ଜମା।
ଆପଣ ଦେଖିବେ, ଆପଣଙ୍କ ଘରେ ଭଲ ହେଇଛି, ପଡ଼ିଶା ଘର ଲୋକ ଯିବେନି ଦେଖିବାକୁ।
ହଁ। ହଁ। ନାଇଁ।
ଯଦି ଘରେ କଳି ଲାଗିଲା, ଗାଁ ସାରା ଲୋକ ଯିବେ ବୁଝେଇବାକୁ, କଣ ଏମିତି ହଉଛ ମୁଁ କଣ ହଉଛ ନୁହଁ, ତା ମାନେ ଇଏ ବୁଝଉଛି ଭଲରେ ଲାଗନ୍ତୁ।
ହଁ। ଆଜ୍ଞା। ହଁ। ଲାଗନ୍ତୁ ବୋଲି ଆଉ।
ଆଚ୍ଛା, କଳି ଲାଗିଲେ ତ ସବୁଠି ଜମା ହେବେ ଲୋକ।
ଆଜ୍ଞା।
ଇଏ ବାବାଜୀ ଯେତେବେଳେ ଝିଅ ସାଙ୍ଗରେ କଳି କରୁଛନ୍ତି, ସେତିକି ବେଳେ ଲୋକ ଜମା ହେଲେ। ଆଉ କହିଲେ, କଣ ହେଇଛି ବାବା?
ହଁ ମଜା।
ନା, ଏ ଝିଅଟା ମୋତେ ବାରମ୍ବାର ଛୁଇଁ ଦଉଛି, ମୁଁ ପୁଣି ଗାଧଉଛି।
ହଁ। ହଁ।
ବୁଢ଼ା ବାବାଜୀ ମାଘ ମାସ ଶୀତରେ କେତେ ଗାଧେଇବି?
ଗାଧେଇ ଥରିଗଲେଣି ମୁଁ।
ଲୋକମାନେ ଯେତେବେଳେ କହିଲେ, ହେ ମା, ତୁ କାହିଁକି ସେ ବାବାଜୀ କେମିତି ତ ଅସୁବିଧାରେ ପକଉଛୁ?
ହଁ।
ସେ ଝିଅଟା ରହିଲା, କହିଲା, ଆମେ ସ୍ୱାମୀ ସ୍ତ୍ରୀ ତ କଳି ଲାଗିଛୁ, ତମର ସବୁ କଣ ଯାଇଛି?
ହଁ। ହଁ। ହଁ।
ଲୋକମାନେ କହିଲେ, ହେ, ଇଏ ବାବାଜୀର ଗନ୍ଧିଆ ଗୁଣ ଅଛି, ପୁଣି ଏତେ କଣ ଦେଖେଇ ହେଉଛି?
ହଁ। ହେ। ଏ ପବିତ୍ର ଦେଖାଯାଉଛି।
କହିଲେ, ଓ ବାବାଜୀ, ନା ହେ ପ୍ରଭୁ ଜଗନ୍ନାଥ, ତୋ ବଡ଼ ଦାଣ୍ଡରେ ଛିଡ଼ା ହେଇଛି, କୁଷ୍ଠ ହେଇଯିବ ଯଦି ଏ ଝିଅକୁ ମୁଁ ଚିହ୍ନିଦେବି, ୟାକୁ ଚିହ୍ନିନି ଜାଣିନି ଏଡ଼େ ବଡ଼ କଥା କହୁଛି।
ହଁ। ହଁ। ହଁ।
ନା ବାବାଜୀ ନିୟମ କରୁଛି ତୋତେ ଚିହ୍ନିନି, ତୁ କ'ଣ କହୁଛୁ ସ୍ୱାମୀ ସ୍ତ୍ରୀ?
ହଁ। ହଁ।
ନା ଆଜ୍ଞା, ଜଗତରେ ସମସ୍ତେ ଜାଣନ୍ତି ମୁଁ ଚଣ୍ଡାଳ ଘରର ଝିଅ, ମୁଁ ହଉଛି ଚଣ୍ଡାଳୁଣୀ, କିନ୍ତୁ ଜଗତରେ ଯିଏ ରାଗେ ସିଏ ହଉଛି ଚଣ୍ଡାଳ।
ହଁ। ବାସ୍। ହଁ। ହଁ।
ବାବାଜୀ ଯଦି ଅଯଥାରେ ରାଗୁଛି ସିଏ ଚଣ୍ଡାଳ, ମୁଁ ଚଣ୍ଡାଳୁଣୀ, ଆମେ ସ୍ୱାମୀ ସ୍ତ୍ରୀ ନୁହଁ ଆଉ କଣ ହବୁ?
ହଁ। ହଁ। ହଁ।
କହିଲେ ଜୀବସତା ମଣିଷ ଯୋଉ ବାବାଜୀ ଜଗତରେ ରାଗେ ତାକୁ ଚଣ୍ଡାଳ କହନ୍ତି।
ଆଜ୍ଞା। ସିଏ ହେଲା ଚଣ୍ଡାଳ। ଆଜ୍ଞା।
ତାହେଲେ ଆଜି ସଂସ୍କୃତିରେ ଯୋଉ 7 ଜଣଙ୍କ ପାଇଁ ଧର୍ମ ବଞ୍ଚେ, ପ୍ରଥମରେ ଗାଈ।
ଆଜ୍ଞା। ଗାଈ।
ଯଦି ଗାଈଟି ଆପଣ ଘରେ ରଖିଛନ୍ତି, ଆପଣ ଦେଖିବେ ଗାଈଟିଏ ମରିଗଲା, ଆପଣ ଜାଣିବା କଥା ମୋ ଘରେ ମଣିଷଟି କିଏ ମରିବା କଥା, ଗୋମାତା ତା ଉପରକୁ ବିପଦ ନେଇଯାଏ।
ହଁ। ବାସ୍। ଆଜ୍ଞା।
ସେଇଥିପାଇଁ ମଣିଷ ଗାଈଟିଏ ପୋଷେ।
ଆଜ୍ଞା।
ଗାଈ ପାଖରେ କେତେ ଉପକାର। ଆଜିର ମଣିଷ ଗାଈ ଆମେ ରଖିବାକୁ ଆମକୁ ସମୟ ନାହିଁ, ତା ପାଇଁ ସମୟ ଦେଇପାରୁନୁ, ସିଏ ଅବହେଳିତ ଅବସ୍ଥାରେ ପଶିଲେ।
ନାଇଁ। ଆଜ୍ଞା।
ଗୋଭି ବେଦେଶ, ବେଦ କହିଲେ ଗୀତା ଭାଗବତକୁ ଆମେ ବୁଝୁ।
ବେଦେଶ। ଆଜ୍ଞା।
ସକାଳେ ଦି ଧାଡ଼ି ଗୀତା, ସନ୍ଧ୍ୟାରେ ଆଜ୍ଞା ଦି ଧାଡ଼ି ଭାଗବତ।
ହଁ। ଭାଗବତ।
ଯୋଉ ଘରେ ପଢ଼ା ହଉଛି ସେ ଘରଟା ହଉଛି ବୈକୁଣ୍ଠ।
ହଁ।
ଆଉ ଏବେ ଘରେ ଗୀତା ନାହିଁ କି ତା ଭଉଣୀ କବିତା ନାହିଁ, କେହି ଆଉ ନାହାନ୍ତି।
କୁଆ ଗଲେ କିରେ? ହଁ।
ଆଉ ଭାଗବତ ବହି ବୁଢ଼ା ମରିବ, ଯଦି କିଏ କହିବ ଚାରିଟା ବୋହୂ ଚାରିଟା ପୁଅ, ତା ଜୀବନ ଛାଡ଼ିଯିବ।
ହଁ। ହଁ।
ଟିକେ ଭାଗବତ ଦି ଧାଡ଼ି ତା ମୁଣ୍ଡ ଉପରେ ପଢ଼ିଦିଅ, ଭାଗବତ ବହି ଖୋଜିବେ ଯେ ମିଳିବନି। ତାକୁ ପିଲା ସୁନ ପାମ୍ପୁଡ଼ି ଖାଇଦେଲେଣି ବହି ବଦଳେଇକିରି, ଆଉ ଭାଗବତ ବହି ଘରେ ନାହାନ୍ତି।
ମିଳିବନି କୁହାଯାଏ। ଏ ବହୁ ଆଗରୁ ଶେଷ। ନାଇଁ ନାଇଁ।
ଗୀତା ଭାଗବତ ଆଉ ପଢ଼ା ହଉନି।
ନାଇଁ।
ଗୋଭି ବେଦେଶ ବିପ୍ରେଶ, ବ୍ରାହ୍ମଣ ପାଦ ଧୂଳି ଯଦି ଘରେ ପଡ଼େ ତାହେଲେ ସେ ଘରେ ଲକ୍ଷ୍ମୀ ଉଦୟ ହୁଅନ୍ତି।
ଆଜ୍ଞା। ଆଜ୍ଞା।
ଆଉ ବ୍ରାହ୍ମଣ ପାଦ ଧୂଳି ପଡୁଛି, ସେତେବେଳେ ଖାଇବାକୁ ମଣିଷ ମିଳେନି।
ନା। ଆଜ୍ଞା।
ଗୋଟେ ମାଟି ମାଠିଆ ଖାଇବା ଚାଉଳରୁ ମୁଠାଏ ଚାଉଳ ନେଇ ସେ ମାଠିଆରେ ଥୁଅନ୍ତି।
ହଁ। ହଁ। ଆଜ୍ଞା।
କାହିଁକି? ଅଭାବୀ ଦୁନିଆ, ଚାଉଳ ମିଳେନି।
ନାଇଁ।
ଚାଉଳ ଗଣ୍ଡିଏ ମାସ କେଥରେ ସଂକ୍ରାନ୍ତି କି ନନାଙ୍କୁ ଡାକିବି, ତାଙ୍କୁ ସଞ୍ଚା ଟିକେ ଟେକିଦେବି, ସେ ପାଦ ଧୂଳି ଟିକେ ଆମ ମୁଣ୍ଡରେ ସିଞ୍ଚି ଦେବେ।
ଆଜ୍ଞା। ହଁ। ଆଜ୍ଞା।
ଆଉ ଆଜ୍ଞା ସେ ବେଳ ନାହିଁ।
ନାଇଁ।
ମାଗଣା ଚାଉଳ ମାସକୁ ମାସ ବୋହି ଆଣୁଛନ୍ତି, କିନ୍ତୁ ବ୍ରାହ୍ମଣ ଆଉ ଘରକୁ ଯାଉନାହାନ୍ତି।
ହଁ। ନାଇଁ ନା, ଆସୁନାହାନ୍ତି।
ଚାଉଳ ଢେରେ, କିନ୍ତୁ ବ୍ରାହ୍ମଣ ଡାକୁଛି କି?
ହଁ। କେହି ନାହିଁ।
ତିନି କଥା ଶସ୍ତା, ଛଣ, ଲୁଣ, ବ୍ରାହ୍ମଣ।
ତିନି କଥା। ହଁ। ହଁ। ଆଜ୍ଞା।
ଛଣ ଆଉ ବିଲୁରୁ କିଏ ଆଣୁଛି? ଗାଁ ଯାକ ତ ସବୁ ସରକାରୀ ଘର, ଆଉ କୋଉଠି ଚାଳ ଘର ଅଛି ଛପର ହବ? ଯଦି କିଏ କହିବାରେ ତ ଛଣ ଓଦା ହେଇଯାଉଛି ବିଲରେ ଆଣୁନୁ, ନା ଖତ ହେଇଯାଉ, ଦରକାର ନାହିଁ।
କଣ ଦରକାର ଆଉ? ହଁ। ନାଇଁ।
ଲୁଣ ଦୋକାନୀ ଭାଇ ଆଉ ଘର ଭିତରେ ଥୋଇବନି, ଲୁଣ ବସ୍ତାକୁ ଦାଣ୍ଡ ପଟେ ଥୋଇଥବ, ଘର ଭିତରେ ଥୋଇଲେ ଦୋକାନ ଅସନା ହବ।
ଲୁଣ। ଆଜ୍ଞା। ଆଜ୍ଞା।
ଆଉ ବ୍ରାହ୍ମଣ ସବୁଠୁ ତ ଶସ୍ତା ବ୍ରାହ୍ମଣ।
ବ୍ରାହ୍ମଣ।
ଆଉ ଲକ୍ଷେ ଟଙ୍କା ଡିଜେ ମ୍ୟୁଜିକ, ବାଣ 50,000, 4 ଲକ୍ଷ ବଫେଇ, କିନ୍ତୁ ବ୍ରାହ୍ମଣ ପାଇଁ ଲୁଗାଟେ କରିଥିବେ ଯେ ଧାନ ଓଜାଡ଼ିଲେ ଗଳି ପଡ଼ିବ।
ଆଜ୍ଞା। ହଁ। ହଁ। କେଡ଼େ ଦାମିକିଆ ଲୁଗା ହେଇଥିବ।
କିରେ ଏତେ ପଇସା ସାରିଲୁ, ମଦ ପିଆରେ ଲକ୍ଷେ ଗଲା, ବ୍ରାହ୍ମଣ ପାଇଁ ଭଲ ଧୋତିଟେ ଦେଲେ କଣ ଅସୁବିଧା ହବ?
ଆଜ୍ଞା। ହଁ।
କେଡ଼େ ଶସ୍ତା ଆଜି ଯୁଗରେ।
ଆଜ୍ଞା।
ଯାହାଙ୍କ ପାଇଁ ଧର୍ମ ବଞ୍ଚେ, ବ୍ରାହ୍ମଣର ପାଦ ଆଉ ଘରେ ପଡୁନି।
ନାଇଁ।
ଗୋଭି ବେଦେଶ ବିପ୍ରେଶ ସତୀ ଭି ସତୀ ନାରୀ।
ସତୀ ବି। ଆଜ୍ଞା।
ସତୀ ନାରୀ ଆଉ ଆସିବେ କୋଉଠୁ? ହାଇକୋର୍ଟ ତ ଅର୍ଡର ଦେଇଦେଲା, ବିବାହିତା ଝିଅ ଏକାଧିକ ସ୍ୱାମୀ ଗ୍ରହଣ କଲେ ଆପତ୍ତି ନାହିଁ।
ନାହିଁ।
ସତୀ ନା ବିଜୁଳିବତୀ ଆଉ କିଛି ମିଳିବେନି।
କିଛି ନାହିଁ ରେ, କିଛି ନାହିଁ।
ତିନିଟା ପିଲାକୁ ଛାଡ଼ି ଦେଇ ଟୁଙ୍ଗୁରୁ ଭୋଳ ସାଙ୍ଗରେ ବର୍ଷା ଛୁ। ଆଉ ସତୀ ନାରୀ ରହିବେ ନା ଏ ଧର୍ମ ବଞ୍ଚିବ?
ପଳେଇଲା ନା। ହଁ, ବଞ୍ଚିବ।
କାହିଁକି ଏ କଥା କହୁଛି?
ଆଜ୍ଞା।
ସତ୍ୟବାଦୀ ଭି ସତ୍ୟବାଦୀ ମଣିଷ କୋଉଠି ଆଉ ସଂସାରରେ ମିଳିବେ?
ସତ୍ୟବାଦୀ ବି। ନାଇଁ।
ସତ୍ୟବାଦୀ ଆଉ ମିଳିବେନି।
ନାଇଁ।
ତା ଭିତରେ ଆମେ ହଉଛୁ ଏକ ନମ୍ବର ପାଲାବାଲା।
ଆମେ ହଁ।
7000 ତୁଟିଛି। ଯଦି କୋଉ ଅନୁଷ୍ଠାନ 8000 ଦେଲା, ସେଠି ପାଲା ଗାଉଥବୁ।
ଆଜ୍ଞା। ହଁ।
ଅନୁଷ୍ଠାନ ବାଲା ଯଦି ଫୋନ କରିବେ, ଆଜ୍ଞା କୋଉଠି ପହଞ୍ଚିଲେ? ନା ଆଜ୍ଞା ମା ଚାଲିଗଲା। ମା ମରିବଣି 10 ବର୍ଷ ହେଲା।
ଆଜ୍ଞା ଆଜ୍ଞା।
ଆମେ ସତ୍ୟବାଦୀ ଏକ ନମ୍ବର ସତ୍ୟବାଦୀ।
ହଁ ହଁ। ଆଜ୍ଞା।
ଅଲୁବ୍ଧ, କୃପଣ ବିହୀନ ଲୋକ, ଯୋଉମାନଙ୍କ ସଂସ୍କୃତି ବଞ୍ଚେ ଯାହା ପାଇଁ, ସେଇମାନେ କୃପଣ ବିହୀନ ଲୋକ, ଦାନଶୀଳଶ୍ଚ, ଦାନୀ ଲୋକ ପାଇଁ ଏ ଧର୍ମ ବଞ୍ଚେ।
ଅଲୁବ୍ଧ। ବେଶ। ଆଜ୍ଞା। ହଁ। ବଞ୍ଚେ।
କିନ୍ତୁ ଧର୍ମ ସଂକୁଚିତ ହେଇସାରିଲାଣି, ଏ ଜଗତରେ ଆଉ ଏ 7 ଜଣଙ୍କର ସ୍ଥାନ ନାହିଁ।
ନାଇଁ।
ତାହେଲେ କହିବାର ଉଦ୍ଦେଶ୍ୟ, ଏ ଜଗତ ଭିତରେ ଆମେ ଯଦି ଦେଖିବା, ଓଡ଼ିଆ ଭାଗବତ ଯଦି ଘରେ ପଢ଼ା ହଉଛି, ତାହେଲେ ନୀତି ଆଦର୍ଶ ଭିତରେ ଗଢ଼ା।
ଆଜ୍ଞା।
ମଣିଷ କେତେ ଆଗକୁ ଯାଉଛି ଯାଉନା କାହିଁକି, ଅତୀତକୁ ଯଦି ଛାଡ଼ିଲା ଆମେ ବଞ୍ଚି ପାରିବାନି।
ହଁ। ଆଜ୍ଞା।
କାହିଁକି ଏ କଥା କହୁଛି ନା, ପାଠ ପଢ଼ିବ ମଣିଷ, ପାଠ ପଢ଼ିଦେଲେ ମଣିଷ ଜ୍ଞାନ ହବନି।
ନାଇଁ ନାଇଁ।
କାହିଁକି କହିଲେ? ଆପଣମାନଙ୍କର ଜଣେ କବି କହିଲେ ପାଠ ପଢ଼ିଦେଲେ ଜ୍ଞାନ ନୁହଇ,
ପାଠ ପଢିଦେଲେ ଜ୍ଞାନ ନୁହଁ,
ଆଖି ବୁଜିଦେଲେ ଧ୍ୟାନ ନୁହଇ।
ଆଖି ବୁଜିଦେ।
ପାଠ ପଢ଼ିଲେ ଯଦି କେହି ପଣ୍ଡିତ ହଉଥାନ୍ତା, ଆଖି ବୁଜିଦେଲେ ଯଦି କେହି ଧ୍ୟାନ ଜ୍ଞାନୀ ଗୁଣୀ ପଣ୍ଡିତ ହେଇଯାଉଥାନ୍ତା, ବାବାଜୀ ହେଇଥାନ୍ତା, ତାହେଲେ ଆପଣ ଦେଖନ୍ତୁ ରଙ୍ଗାଜୀବ ଗଙ୍ଗାଧର ମେହେର କି ପାଠ ପଢ଼ିଥିଲେ?
ଆଜ୍ଞା। ଆଜ୍ଞା। କିଛି ନାହିଁ।
ପଞ୍ଚମ ଶ୍ରେଣୀ ଯୋଗ୍ୟତା, ଆଜିର MA course.
ଆଜ୍ଞା।
କି ପାଠ ପଢ଼ିଥିଲା ସେଦିନର ଶିଳ୍ପୀ? ଗଢ଼ିଛି କୋଣାର୍କ ମନ୍ଦିର, ଗଢ଼ିଛି ବଡ଼ ଦେଉଳ।
ଆଜ୍ଞା। ହଁ।
ଆଜିର ଶିକ୍ଷିତ ମଣିଷ ଦ୍ୱିତୀୟ କୋଣାର୍କ ମନ୍ଦିର କରୁ, ଦ୍ୱିତୀୟ ହାଉଡ଼ା ବ୍ରିଜ କରୁ, ଦ୍ୱିତୀୟ ତ ବଡ଼ ଦେଉଳ କରୁ।
ହବନି, ପାରିବନି, ପାରିବନି।
ସେଦିନର ମୂର୍ଖ ମଣିଷ ବଡ଼ ନା ଆଜିର ପଣ୍ଡିତ ବଡ଼?
ଆଜ୍ଞା।
କାହିଁକି ଏ କଥା କହୁଛି? ପାଠ ପଢ଼ା ଭିତରେ ନୈତିକତା ବଞ୍ଚେନି।
ନାଇଁ।
ପାଠ ପଢ଼ିଦେଲେ ଯେ କିଏ ଜ୍ଞାନୀ ତାକୁ ଆପଣ କହିବେନି।
ହଁ।
କାହିଁକି ନା କ୍ୟାରିୟର ଗଠନ କରନ୍ତୁ, କ୍ୟାରେକ୍ଟର, କ୍ୟାରିୟର ତ ସହଜ, କ'ଣ ନା ଡବଲ MA, କିନ୍ତୁ କ୍ୟାରେକ୍ଟରଲେସ୍, ଫାଇଦା କିଛି ନାହିଁ।
ଆଜ୍ଞା। ହଁ। ହଁ। ନାଇଁ
ପାଠ ସହିତ ଚରିତ୍ର ଗଠନର ସାମଞ୍ଜସ୍ୟ କିଛି ନଥାଏ।
ନାଇଁ ନାଇଁ।
ଯୋଉଠି ଚରିତ୍ର ସ୍ଖଳନ ହେଇଯାଏ, ସେଠି ଆପଣ ହଜାରେ ପାଠ ପଢ଼ିଥାନ୍ତୁ, ଲାଭ କିଛି ଅଛି?
ଆଜ୍ଞା। କିଛି ଲାଭ ନାହିଁ।
ଜୀବନରେ ପାଠ ପଢ଼ିବା ଅପେକ୍ଷା ଚରିତ୍ର ଗଠନ ଏକାନ୍ତ ଆବଶ୍ୟକ।
ହଁ। ଆଜ୍ଞା।
ଯୋଡ଼ିଏ ମାକୁ ଆପଣ ଦେଖନ୍ତୁ, ରାମାୟଣର ଗୋଟାଏ ମା, ମହାଭାରତରେ ଗୋଟାଏ ମା। ରାମାୟଣର କୈକେୟୀ, ମହାଭାରତର ଗାନ୍ଧାରୀ।
ଆଜ୍ଞା।
ଯୋଡ଼ିଏ ମା ଭିତରେ ଫରକ ଏତିକି, ଗୋଟିଏ ମା ନାଁ ସୃଷ୍ଟିରୁ ହଜିଗଲା। ସେ କିଏ? ସେ କୈକେୟୀ।
କି ସେ ମା? କୈକେୟୀ।
ଆମ ଝିଅ ନାଁ କୈକେୟୀ ନୁହଁ, ମା ନାଁ କୈକେୟୀ ନୁହଁ, ମାଉସୀ ନାଁ କୈକେୟୀ ନୁହଁ, ସ୍ତ୍ରୀ ନାଁ କୈକେୟୀ ନୁହଁ, ମାଇ ଆଇ ବ୍ଲକରେ ମଧ୍ୟ କୈକେୟୀ ନାଁ ନାହିଁ।
ନା। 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 ନାଇଁ। ଖୋଜିଲେ ମିଳିବନି।
କାହିଁକି ନା ସେଇଟା ଗୋଟେ ଜଗତରେ ଏମିତି କୁମାତା, ଯିଏ ରାମ ଭଳିଆ ପୁଅକୁ ଜଙ୍ଗଲକୁ ପଠେଇଲା, ସେ ମା ସଂସାରରେ ଦରକାର ନାହିଁ।
ଭଲ। ହଁ। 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 ନାଇଁ, ସେ ନା ରହିବା ଦରକାର ନାହିଁ।
କିନ୍ତୁ ମା ଭଳି ମା ହଉଛି କୈକେୟୀ। ସଂସାରେ କୈକେୟୀ ଭଳି ମା ହୁଅନ୍ତୁ, ରାମ ରାଜ୍ୟ ତିଆରି ହବ, ରାମ ଭଳିଆ ପୁଅ ସୃଷ୍ଟି ହବ।
ଆଜ୍ଞା। ବେଶ।
ଆଉ ଯଦି ଗାନ୍ଧାରୀ ଭଳି ମା ହେବେ, ତାହେଲେ ସଂସାର ନଷ୍ଟ ହେଇଯିବ। ଗାନ୍ଧାରୀ ପିଲାର ମନ କଥା ବୁଝିଲା, ପିଲାକୁ ଅବାଟକୁ ନେଇଗଲା ନା।
ଆଜ୍ଞା।
ଆଉ ଜୀବନରେ ସବୁ ଇଚ୍ଛା ଯୋଉ ମା ପୂରଣ କରେ ପିଲାର, ଯିଏ ତାଡ଼ନା ଦେଇନି, ଲାଳନ କରି କରି ଯାଇଛି, ସେ ପିଲାକୁ ତିଆରି କରିପାରିବନି।
ହଁ। ଆଜ୍ଞା। ହଁ। ଆଜ୍ଞା।
ପିଲା ମାଗୁଛି କୁରକୁରି ଖାଇବ, ବାପା ଯଦି କହିବେ ଛି କୃମି ହବ, ମା କହିବ ହେ ଏ ଅଣ୍ଡିରାର ପଇସା ସରିଯାଉଛି, 5ଟା ଟଙ୍କା ମୋ ପିଲାକୁ ଦେଲାନି ହେ, ଗୋଟେ ବୋଲି ଅଣ୍ଡିରି ପିଲା ଖାଇଲା, କୁରକୁରି ଖା, ଅଣ୍ଡା ଚପ ଖା, ରୋଲ ଖା, ପକୋଡ଼ା ଖା, ବୁଲେଟ ନେଇ କଲେଜକୁ ଯା, ବଡ଼ ମୋବାଇଲ ଧରେ, ସବୁ କଥା କଲା ପରେ 22 ବର୍ଷର ପୁଅ ରାତି 12ଟାରେ କଲିଂ ବେଲ ଆସି ମାରିଲା।
ନା। ହଁ। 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 ଆଉ ହଁ, ଖାଇଲା। ହଁ। ହଁ, ଖା। ହଁ। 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 ଆଜ୍ଞା। ହଁ। ଆଜ୍ଞା।
ମା ଗ୍ରିଲ ଫିଟେଇଲା ବେଳକୁ 2 ଜଣ ଛିଡ଼ା ହେଇଛନ୍ତି। ଇଏ ଭାବିଲା ଶୋଇଥିଲି ବୋଧେ, ଆଖି ଲାଖି ଯାଇଛି।
ହଁ।
ଆଖି ସଫା କରି ଚାହିଁଲା ବେଳକୁ ସତେ 2 ଜଣ।
ହଁ।
ପଚାରିଲା ପୁଅ, ସିଏ କିଏ କିରେ? ନା ତୋ ବୋହୂ। ଆଉ ବନ୍ଦେଇକି ଘରକୁ ନବୁ, ଆଉ ଯିବୁ କୁଆଡ଼େ କିରେ?
ହଁ। ନେବୁ ନା।
ପିଲାଦିନୁ ଯଦି ତା ମନ କଥା ତୁ ବୁଝିଲୁ, ଯାହା ମାଗିଲା ଦେଲୁ, ତାର ଭୟ ରହିଲାନି, ସିଏ ବୋହୂ ସାଙ୍ଗରେ ଧରି ଆସିଲା।
ଆଜ୍ଞା।
ଯଦି ଜୀବନରେ ପିଲାଦିନୁ 5 ଟଙ୍କାର କୁରକୁରି ବେଳୁ ତାକୁ ଚାପୁଡ଼ାଟେ ଦେଇଥାନ୍ତୁ, ଗୋଟାଏ ଗୀତ ବାହାରି ନଥିଲା, ବୋଉ ମାରିବ ବୋଉ ମାରିବ ବୋଉ ମାରିବ, ସେମିତି ବୋହୂ ଆଣିଲା ବେଳେ ସିଏ ଭାବିଥାନ୍ତା ମୋ ବୋଉ ମାରିବ, ସିଏ ଆଣିନଥାନ୍ତା।
ହଁ। ହଁ, ବାହାରିଥିଲା। ହଁ, ବୋହୂକୁ ନେଲେ। ହଁ, ନେବିନି ଠିକ ତ ଆଉ।
କିନ୍ତୁ ଆଜିର ଗାନ୍ଧାରୀ ମା, ଆମେ ପିଲାକୁ ଅବାଟକୁ ନଉ, ବାଟକୁ ନଉନୁ।
ଆଜ୍ଞା।
କିନ୍ତୁ ସଜାଡ଼ିଛି ଯୋଉ ମା, ସିଏ କିଏ? ଆପଣମାନଙ୍କର କୈକେୟୀ।
କୈକେୟୀ।
କବି ସମ୍ରାଟ ଭଞ୍ଜ, ବୈଦେହୀଶ ବିଳାସ, ଭାଷା ଜଗତର ଜଣେ ଆଲୋକପାତୀୟ ସ୍ତମ୍ଭ।
ଆଜ୍ଞା।
ଗୋଟାଏ ପଦ ଛାନ୍ଦ ଆପଣମାନଙ୍କୁ ଶୁଣେଇ ଦଉଛି। କହିଲେ ବସି।